ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାଷୀଙ୍କ ବିକାଶ ପାଇଁ ସଂକଳ୍ପବଦ୍ଧ। ଚାଷୀ କୂଳର ଉନ୍ନତି ପାଇଁ ସରକାର ସଦା ସମ୍ବେଦନଶୀଳ ବୋଲି କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରଠାରେ ଜାତୀୟ କୃଷି ଦିବସ ପାଳନ ସମାରୋହରେ ଯୋଗଦେଇ କେନ୍ଦ୍ର ଜନଜାତି ବ୍ୟାପାର, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ସେ ଦୁଇଦିନିଆ କୃଷକ ସମ୍ମାନ ଦିବସ ଏବଂ କୃଷି ବୈଜ୍ଞାନିକଙ୍କ ସହ ମତ ବିନିମୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରୀ ମୁଣ୍ଡା କହିଛନ୍ତି, ଦେଶର ଅର୍ଥବ୍ୟବସ୍ଥାରେ କୃଷକଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। କେନ୍ଦ୍ରମନ୍ତ୍ରୀ ଏଠାରେ କୃଷି ବୈଜ୍ଞାନିକଙ୍କ ଦ୍ୱାରା ନୂଆ କୃଷି ଜ୍ଞାନକୌଶଳ ବିଷୟରେ ଅବଗତ ହୋଇଥିଲେ। ଏଥିସହିତ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କୃଷକ ଉତ୍ପାଦକ ସଂଗଠନକୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ସଂସଦ ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଫୁଟବଲ ଫର୍ ସ୍କୁଲ ଯୋଜନା ଅଧୀନରେ ଫୁଟବଲ ବିତରଣ କରିଛନ୍ତି। ତୃଣମୂଳ ସ୍ତରରେ ଫୁଟବଲ କ୍ରୀଡ଼ାର ବିକାଶ ଲାଗି ଏହି ଯୋଜନାର ଉଦ୍ଦେଶ୍ୟ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ପ୍ରଧାନ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷ ହେବ ଏହି ବିଦ୍ୟାଳୟ ଦକ୍ଷତା ବିକାଶ, ଶିକ୍ଷାଦାନ ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଘରୋଇ କୋଚିଂ ସେଣ୍ଟରରେ ପାଠ ନ ପଢ଼ି ମଧ୍ୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଏହି ବିଦ୍ୟାଳୟର 4 ଜଣ ଛାତ୍ରଛାତ୍ରୀ ସଫଳତାର ସହ କୃତକାର୍ଯ୍ୟ ହେବା ପ୍ରଶଂସନୀୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଦ୍ୱାରା ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ପରିକଳ୍ପନା ସାକାର ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମ ଅବସରରେ ଶ୍ରୀ ପ୍ରଧାନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବହୁମୁଖୀ କେନ୍ଦ୍ର ପାଇଁ ଶିଳାନ୍ୟାସ କରିଛନ୍ତି।
ସଠିକ ଭାବେ ସାହିତ୍ୟ ଭାଷାରେ କହିଲେ ବଣ ମଲ୍ଲୀମାନଙ୍କୁ ସମାଜର ସାମ୍ନାକୁ ଆଣିବାର, ପ୍ରସ୍ଫୁଟିତ କରିବାର ଇଏ ଏକ ବଡ଼ ପ୍ରୟୋଗଶାଳା। ୟାର ସଫଳତା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 97 ମସିହାରୁ ରେଙ୍ଗାଳିରେ ଇଏ ସ୍କୁଲ ଆରମ୍ଭ ହେଇଥିଲା। ଏଇଠି ମୁଁ ଅବଗତ ହେଲି 2016ରୁ, ମାନେ 10 ବର୍ଷ ବି ହେଇନାହିଁ, 7-8 ବର୍ଷ ହେଲା। ଇଏ ନୂଆ ପରିସରରେ 30 ଏକର ଜାଗା ଉପରେ ଇଏ ସ୍କୁଲଟି ତିଆରି ହେଇଛି। ଆଜି ଗୋଟିଏ।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ 656 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ଦିନ ପୂର୍ବରୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 752 ଥିବାବେଳେ ଆଜି ଏଥିରେ ହ୍ରାସ ଦେଖିବାକୁ ମିଳିଛି। କେରଳରେ ସବୁଠୁ ଅଧିକ 425 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ 3742 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। କୋଭିଡର ନୂଆ ପ୍ରତିରୂପ JN.1କୁ ନେଇ ଭୟଭୀତ ନ ହୋଇ ବରଂ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଅନ୍ୟପକ୍ଷରେ ଶନିବାର ଓଡ଼ିଶାରେ ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ବୟସ୍କ ଏବଂ ଅସୁସ୍ଥ ଲୋକମାନେ ମାସ୍କ ପିନ୍ଧିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ପରିସଂଖ୍ୟାନ କେବଳ ସଂଖ୍ୟା ଉପରେ ଆଧାରିତ ନୁହେଁ, ବରଂ ଏହା ବିଭିନ୍ନ ଢାଞ୍ଚା ଓ ଧାରାର ସାଙ୍କେତିକ ତଥ୍ୟକୁ ସହଜ ଭାଷାରେ ପରିପ୍ରକାଶ କରିଥାଏ ବୋଲି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ଆଜି ନୂଆଦିଲ୍ଲୀର ଉପରାଷ୍ଟ୍ରପତି ଭବନଠାରେ ଭାରତୀୟ ପରିସଂଖ୍ୟାନ ସେବା ଶିକ୍ଷାନବିଶ ଅଧିକାରୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ପରିସଂଖ୍ୟାନ ଆମ ବୁଝାମଣାକୁ ସମୃଦ୍ଧ କରିଥାଏ। ଆମେ ସାମାଜିକ ସମସ୍ୟାକୁ ବୁଝିପାରିଥାଉ ଏବଂ ଏହା ସରକାରୀ ନୀତିକୁ ରୂପ ଦେଇଥାଏ, ଯାହା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାରେ ସହାୟକ ହୁଏ। ଭାରତୀୟ ପରିସଂଖ୍ୟାନ ସେବାର ଅଧିକାରୀଙ୍କୁ ସାକ୍ଷ୍ୟ ଆଧାରିତ ନୀତି ପ୍ରଣୟନର ସ୍ଥପତି ଭାବେ ଉପରାଷ୍ଟ୍ରପତି ବର୍ଣ୍ଣନା କରିଛନ୍ତି। ସେମାନଙ୍କ ଦକ୍ଷତା ଓ ବିଶେଷଜ୍ଞତା ଦେଶ ପାଇଁ ମୂଲ୍ୟବାନ ବୋଲି ସେ କହିଛନ୍ତି। ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱରସ୍ଥିତ କିଟ୍ କ୍ୟାମ୍ପସଠାରେ 15ତମ ଆଦିବାସୀ ସମନ୍ୱୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଆଦିବାସୀ ଯୁବକ ଯୁବତୀଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ ଏବଂ ଜୀବନଶୈଳୀଗତ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଯୁବକ ଯୁବତୀମାନେ ଦେଶର ଭବିଷ୍ୟତ। ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କେନ୍ଦ୍ର ସରକାର ବହୁ ଯୋଜନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାରତ ସରକାରଙ୍କ କର୍ମଯୋଗାଣ ନିର୍ଦ୍ଦେଶକ ପୁନିତ ପ୍ରଧାନ, ତପନ ରାଉଳ, CRPF DIG Bharat Bhushan Sethi, R K Sharma, ଜିଲ୍ଲା ନେହେରୁ ସଂଗଠନର ଅଧିକାରୀ ବିପିନ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଆଦିବାସୀ ଯୁବକ ଯୁବତୀ ଯୋଗ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା କରଞ୍ଜିଆ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମହିଳା ହିତାଧିକାରୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ଶପଥ ପାଠ କରାଯାଇଥିଲା।
ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ରାଜଧାନୀର ଭାସ୍କରେଶ୍ୱର ପାର୍କଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଏଠାରେ ପାଦଚଲା ରାସ୍ତା, ଆଲୋକୀକରଣ, ପାନୀୟ ଜଳ ସୁବିଧା ଓ ଶୌଚାଳୟ ନିର୍ମାଣ କରାଯିବ। ପ୍ରାତଃଭ୍ରମଣ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ଶ୍ରୀମତୀ ଷଡ଼ଙ୍ଗୀ ଏସବୁ ପ୍ରକଳ୍ପ ନିର୍ମାଣ କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେଇଛନ୍ତି। ଆଜିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଖାଉଟି ବିବାଦ ସମାଧାନ ଆୟୋଗର ପୂର୍ବତନ ଉପସଭାପତି ଜଷ୍ଟିସ୍ ଡିପି ଚୌଧୁରୀ, ବିଭାଗୀୟ ଅତିରିକ୍ତ ଶାସନ ସଚିବ ଜ୍ୟୋତି କୁମାର ଲାକଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏକାଧିକ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତୀୟ କୁସ୍ତି ସଂଘର ସମସ୍ତ ଗତିବିଧି ସହ ସଦ୍ୟ ନିର୍ବାଚିତ ହୋଇଥିବା ସଂଘର ପଦାଧିକାରୀଙ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଥିବା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ସୂଚନା ଦେଇଛି। ସଞ୍ଜୟ ସିଂ କୁସ୍ତି ସଂଘର ନୂଆ ସଭାପତି ଭାବେ ନିର୍ବାଚିତ ହେବା ପରେ ଦେଶରେ 15 ବର୍ଷରୁ କମ୍ ଏବଂ 20 ବର୍ଷରୁ କମ୍ ଜାତୀୟ କୁସ୍ତି ପ୍ରତିଯୋଗିତା ଆୟୋଜନ କରିବାକୁ ଘୋଷଣା କରିଥିଲେ। ତେବେ ଏଥିରେ ଭାଗ ନେବାକୁ ଥିବା କୁସ୍ତି ଯୋଦ୍ଧାଙ୍କୁ ଆଗୁଆ ସୂଚନା ଦିଆଯାଇ ଏଭଳି ତରବରିଆ ନିଷ୍ପତ୍ତିକୁ କ୍ରୀଡ଼ା ମନ୍ତ୍ରଣାଳୟ ବାତିଲ କରିଦେଇଛି। କୌଣସି ପ୍ରତିଯୋଗିତା ଆୟୋଜନ କରିବା କ୍ଷମତା କେବଳ କାର୍ଯ୍ୟନିର୍ବାହୀ ସମିତି ନିକଟରେ ରହିଛି ବୋଲି ମନ୍ତ୍ରଣାଳୟ କହିଛି। ଅନ୍ୟପକ୍ଷରେ ନବନିର୍ବାଚିତ ସଂଘର ପଦାଧିକାରୀମାନେ କିଛି ପୁରୁଣା ପଦାଧିକାରୀଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲେ, ଯାହାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏହି ମାମଲା ବର୍ତ୍ତମାନ ଅଦାଲତରେ ବିଚାରାଧୀନ ରହିଥିବାରୁ କ୍ରୀଡ଼ା ମନ୍ତ୍ରଣାଳୟ ଏହି ପଦକ୍ଷେପ ନେଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଅଲ୍ଟିମେଟ୍ ଖୋଖୋ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଗତଥରର ଚାମ୍ପିୟନ ଓଡ଼ିଶା ଜଗନ୍ନାଥ ଏବଂ ରାଜସ୍ଥାନ ୱାରିୟର୍ସ ମଧ୍ୟରେ ପ୍ରାରମ୍ଭିକ ମୁକାବିଲା ହେବ। ଆଜି ସନ୍ଧ୍ୟା 7ଟାରେ ପ୍ରତିଯୋଗିତା ଆରମ୍ଭ ହେବ। ଏ ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶା ଓ ରାଜସ୍ଥାନ ବ୍ୟତୀତ Chennai Quick Guns, Gujarat Giants, Mumbai Khiladis, Telugu Yoddhas ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ମୋଟ 145 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ଲିଗ୍ ପର୍ଯ୍ୟାୟରେ ମୋଟ 30ଟି ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ଜାନୁଆରୀ 13 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଭାରତୀୟ ମହିଳା କ୍ରିକେଟ ଦଳ ଆଜି ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଟେଷ୍ଟ ବିଜୟ ହାସଲ କରିଛି। ଭାରତ 8 ୱିକେଟ୍ରେ ଏହି ମ୍ୟାଚ୍ ଜିତିଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ଧାର୍ଯ୍ୟ 75 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 2 ୱିକେଟ୍ ହରାଇ ଜିତି ନେଇଥିଲା। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।